ନମସ୍କାର ବନ୍ଧୁଗଣ, ଆଗକୁ ଆସୁଅଛି ଦଶହରା ବା ବିଜୟା ଦଶମୀ। 2 ଅକ୍ଟୋବର ଦିନ ପଡ଼ୁଅଛି ବିଜୟା ଦଶମୀ ଏବଂ ସୁଦଶା ବ୍ରତ। ଏହି ଦଶହରା ଠାରୁ ଏହି 5 ରାଶିର ଭାଗ୍ୟ ସୁନା ପରି ଚମକିବ। ଦଶହରା ପରେ ପରେ ଏହି 5 ରାଶିର ବ୍ୟକ୍ତିମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଏହି 5 ରାଶିର ବ୍ୟକ୍ତି ବିଶେଷଙ୍କୁ ମା ଦୁର୍ଗାଙ୍କ ସହ ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତ ହେବାକୁ ଯାଉଛି। ଚାରିଗୋଟି ଗ୍ରହ କରିବେ ନିଜର ରାଶି ପରିବର୍ତ୍ତନ। ଏହି ଗ୍ରହମାନଙ୍କର ଶୁଭ ଗୋଚର ଏବଂ ଶୁଭ ପ୍ରଭାବ ଏହି 5 ରାଶି ଉପରେ ପଡ଼ିବାକୁ ଯାଉଛି। ଏମାନଙ୍କୁ ଏହି ଦଶହରା ପରେ ପରେ ଧନବାନ ହେବାରୁ କେହି ବି ରୋକିପାରିବେ ନାହିଁ। ଏମାନେ ପାଇବେ ଭଲ ଚାକିରି, କିଣିବେ ଜମି ଜାଗା ବାଡ଼ି, ଏମାନଙ୍କୁ ମିଳିବ ସନ୍ତାନ ସୁଖ ଏବଂ ଏମାନେ ହେବେ ଧନରେ ମାଲାମାଲ। ଏହି 5 ରାଶିର ବ୍ୟକ୍ତିଙ୍କ ଉପରେ ହାତୀ ଢାଳିବ ସୁନା କଳସ। ଏମାନଙ୍କୁ ମିଳିବାକୁ ଯାଉଛି ସୁବର୍ଣ୍ଣ ସୁଯୋଗ। ଦଶହରା ପରର ସମୟ ଏମାନଙ୍କ ପାଇଁ ଖୁବ୍ ଶୁଭ ରହିବ ଏବଂ ଏମାନଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ସେ 5 ଗୋଟି ରାଶି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହି ଦଶହରାରେ ଅନେକ ଗୁଡ଼ିଏ ଦିବ୍ୟ ଦୁର୍ଲଭ ସଂଯୋଗ ବନିବାକୁ ଯାଉଛି। କାରଣ ଏହି ଦୁର୍ଗା ପୂଜା ଠାରୁ ଚାରିଗୋଟି ବଡ଼ ଗ୍ରହ ମାନେ ମଙ୍ଗଳ, ଶୁକ୍ର, ବୁଧ ଏବଂ ବୃହସ୍ପତି ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାର ଶୁଭ ପ୍ରଭାବ ଏହି 5 ଗୋଟି ରାଶି ଉପରେ ବିଶେଷ ଭାବରେ ପଡ଼ିବାକୁ ଯାଉଛି। ଏମାନଙ୍କର ଭାଗ୍ୟ ହଠାତ୍ ବଦଳିବାକୁ ଯାଉଛି। ଶନିଦେବ ବର୍ତ୍ତମାନ ବକ୍ରି ଚଳନୀ ହିସାବରେ ରହିଛନ୍ତି। ଏହି ଦୁର୍ଗାପୂଜା ବା ଦଶହରା ଠାରୁ ମାର୍ଗୀ ଚଳନ କରିବେ ଏବଂ ବୃହସ୍ପତି ଉଚ୍ଚ ସ୍ଥାନକୁ ଗୋଚର କରିବେ ଏବଂ କର୍କଟ ରାଶିକୁ ଚଳନ କରିବେ। ଏବେ ଚାଲନ୍ତୁ ସେ 5 ଗୋଟି ରାଶି ବିଷୟରେ ବିସ୍ତାର ଭାବରେ ଜାଣିବା। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଦଶହରା ପରେ ପରେ ଉଦୟ ହେବାକୁ ଯାଉଛି। ଏମାନଙ୍କୁ ବ୍ୟବସାୟରେ ଅଧିକ ସଫଳତା ମିଳିବ। ମା ଦୁର୍ଗାଙ୍କ କୃପାରୁ ଏମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇଯିବ। ପରିଶ୍ରମର ଫଳ ଏମାନେ ପ୍ରାପ୍ତ କରିବେ। ଘର ପରିବାରରେ ଏମାନଙ୍କର ଖୁସିର ମାହୋଲ ଲାଗି ରହିବ। ଚାକିରି କ୍ଷେତ୍ରରେ ଏମାନଙ୍କୁ ଶୁଭ ଫଳ ମିଳିବ। ପ୍ରେମ ଜୀବନରେ ଏମାନେ ସଫଳ ହେବେ। ଅବିବାହିତ ଯୁବକ ଯୁବତୀମାନଙ୍କର ଶୀଘ୍ର ବିବାହର ଯୋଗ ଖୋଲିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ବ୍ୟାପାର ବାଣିଜ୍ୟ ଯଦି ଠିକ୍ରେ ଚାଲୁନଥିଲା, ତେବେ ଏହି ଦଶହରା ପରେ ପରେ ବ୍ୟାପାର ବାଣିଜ୍ୟ ଭଲରେ ଚାଲିବ ଏବଂ ଆପଣ ପ୍ରଚୁର ମାତ୍ରାରେ ଲାଭ ପାଇବେ। ଗ୍ରହମାନଙ୍କର ଶୁଭ ଚଳନ ଆପଣଙ୍କ ଉପରେ ଶୁଭ ପ୍ରଭାବ ପକାଇବ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ଏହି ଦଶହରା ପରେ ପରେ ଯେଉଁ ବି କାର୍ଯ୍ୟ ଆପଣ ଆରମ୍ଭ କରିବେ, ସେଥିରେ ସଫଳ ହେବେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ସକାରାତ୍ମକ ଫଳ ମିଳିବା ସହିତ ହଠାତ୍ ଧନ ପ୍ରାପ୍ତିର ଯୋଗ ବନୁଅଛି। ଏହି ଦଶହରା ପରର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଭୂମି, ଗାଡ଼ି କିମ୍ବା ନୂତନ ଘର କିଣିବାର ଯୋଗ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ଆୟରେ ବୃଦ୍ଧି ଘଟିବ। ଆୟ ବୃଦ୍ଧିର ନୂଆ ନୂଆ ମାର୍ଗ ଆପଣଙ୍କ ସାମ୍ନାକୁ ଆସିବ। ଦଶହରା ପରେ ପରେ ଆପଣ ଉଧାର ଦେଇଥିବା ଟଙ୍କା ମଧ୍ୟ ଫେରସ୍ତ ପାଇଯିବେ। ଭାଗ୍ୟ ଆପଣଙ୍କ ହିତରେ ଯିବ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷା କ୍ଷେତ୍ରରେ ସଫଳ ହେବେ। ଭାଗ୍ୟ ବଦଳିବା ସହିତ ଚତୁର୍ଦିଗରୁ ଆପଣଙ୍କୁ ଖୁସି ଖବର ମିଳିବ। ପ୍ରେମ ଜୀବନରେ ସଫଳ ହେବେ। କାମ ଖୋଜୁଥିବା ଲୋକମାନେ ଏହି ଦଶହରା ପରେ ପରେ ଭଲ ଏବଂ ନିଜ ମନ ପସନ୍ଦର ଚାକିରି ପାଇଯିବେ। ପରିବାରରେ ଆପଣଙ୍କର ହସ ଖୁସିର ଲହରୀ ଖେଳି ଉଠିବ। ମନ ପ୍ରଫୁଲ୍ଲ ରହିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି।
ଦଶହରା ପରେ ପରେ ମା ଦୁର୍ଗାଙ୍କ କୃପା ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଧନଜନିତ ଯେଉଁ ସମସ୍ୟା ଦେଖାଦେଉଥିଲା, ତାହା ଦୂର ହେବାକୁ ଯାଉଛି। ଅଯଥା ଖର୍ଚ୍ଚରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଆପଣଙ୍କର ଡେଲି ଇନକମ୍ ବଢ଼ିବାକୁ ଯାଉଛି। ପୂର୍ବରୁ ଯେଉଁ କାର୍ଯ୍ୟରେ ବାଧା ଉପୁଜୁଥିଲା, ସେ କାର୍ଯ୍ୟଟି ଦଶହରା ପରେ ପରେ ସୁରୁଖୁରୁରେ ସମାପ୍ତ ହୋଇଯିବ। ଧନ ସମ୍ପତ୍ତି ବୃଦ୍ଧି ପାଇବ। ଏହି ଦଶହରା ପରେ ପରେ ଟଙ୍କା ଇନଭେଷ୍ଟ କଲେ ଆପଣ ଭଲ ରିଟର୍ଣ୍ଣସ ପାଇବେ। ଭାଗ୍ୟ ବଳରେ ଏବଂ ଶୁଭ ଗ୍ରହ ଚଳନ ହେତୁ ଯେଉଁ ବି କାର୍ଯ୍ୟ ଆପଣ ଏହି ଦଶହରା ପରେ ପରେ ମା ଦୁର୍ଗା ଏବଂ ମା ଲକ୍ଷ୍ମୀଙ୍କ ନାମ ନେଇ ଆରମ୍ଭ କରିବେ, ସେଥିରେ ସଫଳ ହେବେ। ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଲାଭ ପାଇବେ। କୋର୍ଟ କଚେରୀରେ ଚାଲିଥିବା ମାମଲାରେ ଆପଣ ଜୟଯୁକ୍ତ ହେବେ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଦଶହରା ପରର ସମୟ ଆପଣଙ୍କ ପାଇଁ ଶୁଭ ପ୍ରମାଣିତ ହେବ। ଆପଣଙ୍କର ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଏହି ଦଶହରା ଠାରୁ ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହିବ। ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଦଶହରା ପରେ ପରେ ଯେଉଁ ବି କାର୍ଯ୍ୟ ଆପଣ ହାତକୁ ନେବେ, ସେଥିରେ ଆପଣ ନିଶ୍ଚୟ ସଫଳ ହେବେ। ଭାଗ୍ୟର ସାଥ ଆପଣଙ୍କୁ ମିଳିବ। କମ୍ ପରିଶ୍ରମରେ ବହୁତ ଅଧିକ ସଫଳତା ପାଇବେ। ବିଦେଶ ଗମନର ଯୋଗ ରହିଅଛି। ଦଶହରା ପରେ ପରେ କୌଣସି ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ହେବ। ବେରୋଜଗାର ଯୁବକ ଯୁବତୀଙ୍କୁ ନୂତନ ଚାକିରି କରିବାର ସୁଯୋଗ ମିଳିବ। ଦଶହରା ପରେ ପରେ ଋଣ କରଜରୁ ଆପଣ ମୁକ୍ତି ପାଇଯିବେ। ପାରିବାରିକ ସମସ୍ୟା ଦୂର ହେବା ସହ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଦୁର୍ଗାଙ୍କ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଅପାର କୃପା ବର୍ଷା ହେବାକୁ ଯାଉଛି। ପୂର୍ବରୁ ଯେଉଁ ପରିଶ୍ରମ ଆପଣ ଜାରି ରଖିଥିଲେ, ତାର ଭଲ ପରିଣାମ ଆପଣଙ୍କୁ ଦଶହରା ପରେ ପରେ ଦେଖିବାକୁ ମିଳିବ। ଶନିଦେବଙ୍କର କୃପା ଆପଣ ପ୍ରାପ୍ତ କରିବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। ଧନ କମାଇବାର ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିବ। ଯେଉଁ ଟଙ୍କା ଆପଣ ଉଧାର ଦେଇଥିଲେ, ତାହା ମଧ୍ୟ ଆପଣ ଫେରସ୍ତ ପାଇଯିବେ। ଦୀର୍ଘ ଦିନରୁ ଲାଗି ରହିଥିବା ବଡ଼ ବଡ଼ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିବ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ଆୟରେ ବୃଦ୍ଧି ଘଟିବ। ପ୍ରେମ ଜୀବନରେ ଆପଣ ସଫଳ ହେବେ। ଶିକ୍ଷାର୍ଥୀମାନଙ୍କ କ୍ୟାରିୟର କ୍ଷେତ୍ରରେ ଭଲ ଏବଂ ବଡ଼ ପରିବର୍ତ୍ତନ ଆସିବ। ପରିବାରରେ ଆପଣଙ୍କର ହସ ଖୁସିର ମାହୋଲ ଲାଗି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଷଷ୍ଠ ଏବଂ ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମା ଦୁର୍ଗାଙ୍କ କୃପାରୁ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଧନଜନିତ ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଧନ କମାଇବାର ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ। ପାରିବାରିକ ସମସ୍ୟା ଦୂର ହେବ ଏବଂ ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ବନ୍ଧୁଗଣ, ଏହା ଥିଲା ସେହି 6 ଗୋଟି ମହାଭାଗ୍ୟଶାଳୀ ରାଶି, ଯେଉଁମାନେ ଦଶହରା ପରେ ପରେ ଧନବାନ ହେବାକୁ ଯାଉଛନ୍ତି ଓ ଏମାନଙ୍କର ସମସ୍ତ ସମସ୍ୟାର ଅନ୍ତ ହେବାକୁ ଯାଉଛି।